ଗୋପାଳପୁର ଜଙ୍କସନ ନିକଟରେ ଦୁର୍ଘଟଣା। ରାସ୍ତା କଡ଼ରେ ଗାଡ଼ି ରଖି ଟ୍ରକ୍ ଆଗରେ ଶୋଇପଡ଼ିଲେ ଯବାନ। ପାରିବାରିକ କଳହରୁ ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଛି। ମୃତଦେହ ଜବତ କରି ପୋଲିସ ତଦନ୍ତ ଜାରି ରଖିଛି। ମୃତକ ହେଲେ ଗୋପାଳପୁର ଅଞ୍ଚଳର ବି ସୁବାରାଓ। ତ ଗୋପାଳପୁରରୁ ଏଭଳି ଏକ ଘଟଣା ସାମ୍ନାକୁ ଆସୁଛି। ଗୋପାଳପୁର ଜଙ୍କସନ ନିକଟରେ ଘଟିଛି ଏଭଳି ଏକ ଦୁର୍ଘଟଣା। ରାସ୍ତା କଡ଼ରେ ଗାଡ଼ି ରଖି ଟ୍ରକ୍ ଆଗରେ ଜଣେ ଯବାନ ଶୋଇପଡ଼ିଲେ। ପାରିବାରିକ କଳହ ଯୋଗୁଁ ସେ ଆତ୍ମହତ୍ୟା କରିଥିବା ବର୍ତ୍ତମାନ ଅନୁମାନ କରାଯାଉଛି। ମୃତଦେହ ଜବତ କରି ପୋଲିସ ଅଧିକ ତଦନ୍ତ ଜାରି ରଖିଛି ଯେ କେଉଁଭଳି ପରିସ୍ଥିତିରେ ଜଣେ ଯବାନ ଏମିତି ଏକ ଚରମ ନିଷ୍ପତ୍ତି ନେଇଗଲେ ଏବଂ ରାସ୍ତା କଡ଼ରେ ନିଜର ଗାଡ଼ିକୁ ରଖିଦେଇ ଟ୍ରକ୍ ଆଗରେ ଆସି ଶୋଇପଡ଼ିଲେ, ଯାହାଫଳରେ ତାଙ୍କର ଜୀବନ ଚାଲିଯାଇଛି। ପାରିବାରିକ କଳହ ରହିଥିଲା, ଯାହାଫଳରେ ସେ ଆତ୍ମହତ୍ୟା କରିଥିବା ବର୍ତ୍ତମାନ କେବଳ ଅନୁମାନ ହିଁ କରାଯାଉଛି। କିନ୍ତୁ ମୃତଦେହ ଜବତ କରି ପୋଲିସ ତଦନ୍ତକୁ ଆଗକୁ ବଢ଼ାଇଛି। ହୁଏତ ତଦନ୍ତ ପରେ ହିଁ ସ୍ପଷ୍ଟ ସୂଚନା ମିଳିବ ଯେ ପ୍ରକୃତରେ କ'ଣ କାରଣ ରହିଥିଲା ଏ ଆତ୍ମହତ୍ୟା ପଛରେ। ମୃତକ ହେଲେ ଗୋପାଳପୁର ଅଞ୍ଚଳର ବି ସୁବାରାଓ। ସିଏ ଜଣେ ଯବାନ ଏବଂ ଗାଡ଼ି ରଖି ଟ୍ରକ୍ ଆଗରେ ସେ ଶୋଇପଡ଼ିଥିଲେ ଗୋପାଳପୁର ଜଙ୍କସନ ନିକଟରେ, ଯାହାଫଳରେ ଟ୍ରକ୍ ତାଙ୍କ ଉପରେ ଚଢ଼ିଯାଇଛି ଏବଂ ତାଙ୍କର ଦୁଃଖଦ ମୃତ୍ୟୁ ହୋଇଛି। ପାରିବାରିକ କଳହରୁ ତାଙ୍କର ଜୀବନ ଯାଇଥିବା କୁହାଯାଉଛି ବା ପାରିବାରିକ କଳହରୁ ସେ ଆତ୍ମହତ୍ୟା ଭଳି ଏକ ବାଟ ବାଛି ନେଇଛନ୍ତି, ଯାହାଫଳରେ ସେ ଟ୍ରକ୍ ଆଗକୁ ଚାଲି ଆସିଥିଲେ ବା ଟ୍ରକ୍ ଆଗରେ ଶୋଇପଡ଼ିଥିଲେ, ଯାହାଫଳରେ ତାଙ୍କର ଜୀବନ ଚାଲିଯାଇଛି। ମୃତଦେହ ଜବତ କରି ବର୍ତ୍ତମାନ ପୋଲିସ ଅଧିକ ତନାଘନା ଜାରି ରଖିଛି। ମୃତକ ହେଉଛନ୍ତି ଗୋପାଳପୁର ଅଞ୍ଚଳର ବି ସୁବାରାଓ। ତ ଆପଣ ଦେଖିପାରୁଛନ୍ତି, ଘଟଣାସ୍ଥଳରେ ପୋଲିସ ରହିଛି, ଅଧିକ ତନାଘନା ବର୍ତ୍ତମାନ ଜାରି ରଖିଛି ଯେ କେଉଁଭଳି ପରିସ୍ଥିତିରେ ଗୋପାଳପୁର ଅଞ୍ଚଳର ବି ସୁବାରାଓ ଏଭଳି ଏକ ଚରମ ନିଷ୍ପତ୍ତି ନେଲେ। ଅନୁମାନ କରାଯାଉଛି ଯେ ପାରିବାରିକ କଳହ କିଛି ରହିଥିଲା, ଯାହାଫଳରେ ଏଭଳି ଏକ ନିଷ୍ପତ୍ତି ସେ ନେଇଗଲେ ଏବଂ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଲେ। ରାକେଶ ରୋଶନ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନ୍ରେ। ରାକେଶ ରୋଶନ, ଜଣେ ଯବାନ ଆତ୍ମହତ୍ୟା କରିଛନ୍ତି ଏବଂ ପାରିବାରିକ କଳହ ରହିଥିଲା, ଯାହାଫଳରେ ଆତ୍ମହତ୍ୟା କରିଛନ୍ତି ଅନୁମାନ କରାଯାଉଛି। ବର୍ତ୍ତମାନ ପୋଲିସ ଏ ବାବଦରେ କ'ଣ ସୂଚନା ଦେଉଛି, କିଭଳି ତଦନ୍ତକୁ ପୋଲିସ ଆଗକୁ ବଢ଼ାଉଛି?
ଦେଖନ୍ତୁ ସୁପ୍ରିୟା, ଯୋଉ ଗୋପାଳପୁର ଜଙ୍କସନ ରହିଛି, ସେଇଠି ଲାଞ୍ଜିପଲ୍ଲୀ ଆଡକୁ ଆସିବା ରାସ୍ତାରେ ମାତ୍ର 200-300 ମିଟର ପରେ ଗୋଟେ ବାଇକ୍ ପୁଲିସ ଯେତେବେଳେ ଜବତ କରୁଛି ଏବଂ ପରବର୍ତ୍ତୀ ସମୟରେ ସେଇ ସାମ୍ନାରେ ଦୁର୍ଘଟଣାଗ୍ରସ୍ତ ଯୋଉ ଯବାନ ଥିଲେ ତାଙ୍କର ଦେହ ଇଏକୁ ଉଠାଯାଉଛି। ସେଇ ସମୟରେ କୁହାଯାଉଛି ଯେ ଯେତେବେଳେ ତାଙ୍କୁ ଉଦ୍ଧାର କରାଯାଉଥିଲା, ସେତେବେଳେ ସେ ଗୁରୁତର ଥିଲେ, କିନ୍ତୁ ଗାଡି ଭିତରେ ବା ଆମ୍ବୁଲାନ୍ସରେ ଯେତେବେଳେ ତାକୁ ନିଆଗଲା, ସେତେବେଳେ ତାଙ୍କର ମୃତ୍ୟୁ ହେଇଛି। ଏମକେସିଜି ଅଣାଯାଇଥିଲା, ସେଠାରେ ଡାକ୍ତର ମଧ୍ୟ ମୃତ ଘୋଷଣା କରିଥିଲେ। ଯାହା ପ୍ରାଥମିକ ଆକଳନରୁ ଜଣାପଡୁଛି, ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି, ବି ସୁବାରାଓ ସେ ଗୋପାଳପୁର ଅଞ୍ଚଳର, ଗୋପାଳପୁର ପାଖରେ ସେ ଘର ଭଡା ନେଇକି ରହୁଥିଲେ, ଆର୍ମିରେ ଚାକିରି କରିଥିଲେ, ସେନା ବାହିନୀରେ ସେ ଯବାନ ଥିଲେ ଏବଂ ଯେତେବେଳେ କିଛି ଦିନ ତଳେ ସେ ଘରକୁ ଆସିଛନ୍ତି, ତାଙ୍କର 3-4 ବର୍ଷ ତଳେ ଛାଡ଼ପତ୍ର ହେଇସାରିଛି। ତାଙ୍କ ପତ୍ନୀଙ୍କ ସହିତ ତାଙ୍କର ଭଲ ସମ୍ପର୍କ ନଥିଲା ଏବଂ ପରିବାରରେ ମଧ୍ୟ ଆଜି ସକାଳୁ କିଛି ଝଗଡା ହେଇଥିବା ବା ପାରିବାରିକ କଳହ କିଛି ହେଇଥିବା ଅନୁମାନ କରାଯାଉଛି। ତାଙ୍କ ଘର ପାଖ ଲୋକ ଯାହା ସୂଚନା ଦଉଥିଲେ ଯେ ସକାଳେ ଆଜି କିଛି ଘର ଭିତରେ କଳହ ହେଇଛି ଏବଂ ତାପରେ ସେ ଆସିଛନ୍ତି, ଗୋପାଳପୁର ଜଙ୍କସନକୁ ଆସିଛନ୍ତି, ସେଠାରେ ଅପେକ୍ଷା କରିଛନ୍ତି ଯେ ବଡ ଟ୍ରକ୍ ଆସିବା ପର୍ଯ୍ୟନ୍ତ ସେ ଅପେକ୍ଷା କରିଛନ୍ତି। କିଛି ଲୋକ ଯୋଉମାନେ ସ୍ଥାନୀୟ ଅଞ୍ଚଳରେ ଥିଲେ, ଯୋଉମାନେ ରାସ୍ତା କାମରେ ନିୟୋଜିତ ଥିଲେ, ସେମାନେ ଦେଖିଛନ୍ତି ଯାହା ଯେ ବାମପଟ ରାସ୍ତାରେ ସେ ଗାଡିଟି ଥୋଇଛନ୍ତି ଏବଂ ଅପେକ୍ଷା କରିଛନ୍ତି କେତେବେଳେ ଟ୍ରକ୍ ଆସିବ ଏବଂ ହଠାତ୍ ସେ ଗୋଟେ ବଡ ଟ୍ରକ୍ ଆଗକୁ ସେ ଜମ୍ପ କରୁଛନ୍ତି, ଡେଉଁଛନ୍ତି ଏବଂ ସେ ଟ୍ରକ୍ ଧକ୍କାରେ ତାଙ୍କର ଜୀବନ ଯାଉଛି ଏବଂ ପରବର୍ତ୍ତୀ ସମୟରେ ସେ ଟ୍ରକ୍ ମଧ୍ୟ ଜବତ କରାଯାଇଛି। ପୋଲିସ ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଛି କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ବୋଲି।
ଅଧିକ ତଦନ୍ତ ଦୁର୍ଘଟଣାକୁ ନେଇ ଜାରି ରଖିଛି, କିନ୍ତୁ ଯାହା ପରିବାର ଲୋକେ ଏବଂ ଯାହା ସାହି ପଡ଼ିଶା ଲୋକେ କହୁଛନ୍ତି, ସ୍ଥାନୀୟ ଲୋକେ, ଯେ ପାରିବାରିକ କଳହ କିଛି ରହିଥିଲା, ଯାହାଫଳରେ ସେ ଜୀବନ ହାରି ଦେଇଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ରାକେଶ ରୋଶନ।